ରାସ୍ତା। ତଳ ପଟେ ବି ଏଇଟା ଦେଖାଯାଉଛି। କିରେ ଛୁଆ? ସେଇଟା ତାଳ ଗଛ ଦେଖାଯାଉଛି। ସେଠି ଗୋଟେ ତାଳ ଗଛ ଅଛି, ପିକନିକ ପାଇଁ ପୂଜା ଅଛି। ସେପଟେ ପାଣି ସବୁ।
ମାଛ ଧରୁଛ ନା?
ଛୁଆ, କଣ କରୁଛ? ହେଁ, ଏଇଠି ଗାଧେଇଲ?
ମାଛ ଧରୁଛ ନା?
ଏଇ ଛୁଆ, ଏଇଠି ଗାଧେଇଲ ଭିତରେ? ହେଁ, ଖାଲ ନାହିଁ, ଡର ମାରିଲାନି? ଏ ଛୁଆ ଗୁଡା ଗାଧଉଥିଲେ। ତ ସେଇଟା ଡଙ୍ଗା, ବହୁତ ବଡ ଡଙ୍ଗା। ତ ଏଇଟା ପିକନିକ ସିଜନରେ ଏଇପଟେ ତଳେ ସବୁ ପିକନିକ କରନ୍ତି। ଏଇଟା ପିକନିକ ସ୍ପଟ। ତ ସେପଟେ ହଉଛି ବୋଧେ କି କଣ ପିକନିକ, ମ୍ୟୁଜିକ ବାଜୁଛି, ହଉଛି ସେଇ ଯୋଉ ଘର ସେଇ ପଛ ପଟକୁ ଆରମ୍ଭ ହେଇଗଲାଣି ପିକନିକ। ତ ମୁଁ କେବେ ଆସିବି ପିକନିକ ପାଇଁ, ଆମେ କେବେ ଆସିବୁ ଦେଖେଇବି। ତ ନିଶ୍ଚିତ ଭାବରେ ଏଠି ପିକନିକ କରି ଦେଖେଇବି। ତ ପିକନିକରେ କୋଉ କୋଉ ମାନେ ସବୁ ଆସୁଛନ୍ତି ଦେଖିବା। ତ ସେଇ ତଳେ ପଟେ ସବୁ ଏଇଟା ପିକନିକ ସ୍ପଟ, ଏଇପଟେ ସବୁ ପିକନିକ ହୁଏ। ତ ଏଠି ପିକନିକ ବେଳେ ଡିସେମ୍ବର 25 ଆଉ ଜାନୁଆରୀ ଏଠି ଜାଗା ମିଳେନି ସବୁ ଏଇପଟେ ପିକନିକ କରିବା ପାଇଁ। ତ ଏବେ ଟିକେ ଗଛ ହେଇଯାଇଛି, ନଟା ଦେଖା ଯାଉଛି। ତ ସେପଟେ ସବୁ ଜଙ୍ଗଲ, ଏ ଜଙ୍ଗଲ ପାହାଡ, ଏଟା ପୁରା ପାହାଡ ଚାରିକଡ଼ ବନ୍ଧା ହେଇଛି ଡେମିକି।
ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏ ଡ୍ୟାମ୍କୁ, ହେଲା ପାଳ ଡ୍ୟାମ୍। ତ ଏଇଟା ପୁରା ଟୋଟାଲ ପିକନିକ୍ ସ୍ପଟ୍। ଏଠି ଜାଗା ମିଳେନି ତ ସେତେବେଳେ ଆହୁରି ସୁନ୍ଦର ଏଗୁଡ଼ାକ ହେଇଯାଇଥାଏ। ଗଛ ଫଛ କାଟି ସବୁ କାଟିଦିଅନ୍ତି। ଗୋଟେ ଗୋଟେ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ। ବାକି ଅଛି ସବୁ ସରୁନି। ଏଇଟା ଉଦଳାରୁ କେତେ କିଲୋମିଟର ହବ? 15, 12 କିଲୋମିଟର। ଏଇଟା ଉଦଳାରୁ ଆସିବା ପାଇଁ 12 କିଲୋମିଟର ରାସ୍ତା। ତ ସେପଟେ ଆହୁରି ଅଛି ରାସ୍ତା, ସେପଟେ ଯାଇଛି ସବୁ। ଏଇଟା ଡ୍ୟାମ୍ର ତଳ ପଟ, ଏଇଟା ପିକନିକ୍ ସ୍ପଟ୍। ସେପଟେ ସବୁ ଗେଟ୍। ତ ଏଇଠି ଗେଟ୍ ଅଛି, ପାଣି ସବୁ ଏଇପଟେ ଛଡ଼ା ହୁଏ। ପାଣି ଯେତେବେଳେ ବହୁତ ହୁଏ ସେତେବେଳେ। ଏଇଠି ଗେଟ୍ ଅଛି, ମୁଁ ଦେଖେଇବି, ଗାଡ଼ି ରଖିଲେ ଦେଖେଇଦେବି ତଳକୁ ଯାଇକି। ତ ଏଇଠି ଏଣ୍ଡ ହେଉଛି ବନ୍ଧ ଡ୍ୟାମ୍ଟି, ଏଇଠି ଏଣ୍ଡ ହେଲା। ଦେଖନ୍ତୁ କେତେ ସାରା, ସେଇ ଯୋଉ ମୁଁ ପାହାଡ଼ଟା ଦେଖେଇଥିଲି ସେଠି ଏଣ୍ଟ୍ରି କଲା ପରେ। ଏଠୁ ବି ଦେଖାଯାଉଛି। ତ ଆମ ଘରୁ, ଏଇ ଘରୁ ବି ମାନେ 20, ପ୍ରାୟ 30 କି 35 କିଲୋମିଟର ହବ, ସେଇଠୁ ବି ଦେଖାଯାଏ ଆମ ଘରୁ। ଛୁଆ ସେଠି ଗାଧେଇକି ଆସିଲ ନା? ସେ ଏଠି କୋଉ ପଟେ ଗଲା? ଏଠି ରାସ୍ତା ଅଛି? ସରି, ଏପଟେ ଦେଇଛି। ତ ଦେଖନ୍ତୁ, ପଥରରେ ସବୁ ବନ୍ଧା ହେଇଛି ସାଇଡ୍। ଏଇଟା ଡ୍ୟାମର ଭିତରଟା। ତ ଏମିତି ସବୁ ବନ୍ଧା ହେଇଛି। ପାଣି ଗୁଡ଼ାକ କେମିତି ହଲୁଛି, କେତେ ସୁନ୍ଦର। ତ ସେଇଠୁ ସବୁ ଗେଟ୍କୁ ଛଡ଼ା ହେଇଛି ପାଣି। ଏଇଟା। ଛୁଆ କଡ଼କୁ ଯାନା ବାପା, ପଡ଼ିଯିବ। ଅଛନ୍ତି। ତ ଏଇଟା ମୁଁ ଲାଷ୍ଟକୁ ଆସିଯାଇଛି ପୁରା। ଆହୁରି ବି ବହୁତ ଭିତରକୁ ଅଛି। ଏଇଟା ସୂର୍ଯ୍ୟ ଏପଟେ ଯେହେତୁ ଏବେ ଅସ୍ତ ହେବ, ସେଥିପାଇଁ ଠିକ ସେ ଦେଖାଯାଉନି। ଯା ନା ସେପଟେ କହିଦେବି। ହେସ୍! ପୁଅ, ଯା ନା ପାଣି ପାଖକୁ ପୁଅ।
ଆହୁରି ବି ଅଛି ଏଇଠି।
ହଁ।
ରାସ୍ତାରେ ଆହୁରି ବି ଅଛି।
ତୁ ସାଇଡକୁ ଯାଉଛୁ କଣ ପାଇଁ? ଏ ସେଠି ଏପଟେ, ଏପଟକୁ ତଳକୁ ଗଲା। ତ ଡର ଲାଗୁଛି, ସିଏ ପୁରା କଡ଼କୁ ଚାଲି ଯାଉଛି। ପାଣିଟା ହଲୁଛି, ବଢିଆ ଶବ୍ଦ ହଉଛି। ପୁଣି ଗଲୁ କଣ? କଥାଟା ବୁଝା ପଡୁନି କି? କେତେ ଖାଲ ଅଛି ଜାଣିଛ? ଚାଲି ଏପଟକୁ ଯିବା। ସେ ପୁଅ ସେଠି ମାନୁନି କଥା। ତ ମୁଁ ଗୋଟେ ଥର ଏଇଠି ଆସିଥିଲି ବୋଧେ ଆର ବର୍ଷ। ତ ଏଇଠି ବହୁତ ସାରା ଏଇ ପଥର ଗୁଡ଼ାକ ସବୁ ଏଇ ମାନେ କ'ଣ କହିଲେ ଜଳଜନ୍ତୁ ସବୁ ଏଇ ଗେଜେଳି ଗଣ୍ଡା ସବୁ ବାହାରୁଥିଲେ। ଛୁଆଟା ମାଛ ଦେଖ କେତେ ବଡ଼ ପଶିଗଲା ମାଛ। ତ ଏଠି ମାଛ ବି ସବୁ ବାହାରୁଛନ୍ତି। ଏଠି ଧରା ହୁଏ ସବୁ ବଡ଼ ବଡ଼ ସବୁ ମାଛ ଧରା ହୁଏ ସବୁ ଗୋଟେ ଗୋଟେ। ହାଇଟା ଦେଖ, ଏଇଟା ଦେଖ, ପଶି ଯାଉଛନ୍ତି, ଦେଖିପାରୁନି। ତ ବହୁତ ହି ସାରା ମାଛ ଅଛନ୍ତି। ଆଉ ଏଠି ସବୁ ବଡ଼ ବଡ଼ ମାଛ ଧରା ହୁଏ, ଡ୍ୟାମ୍ ମାଛ, 8-10 କିଲୋର ଗୋଟେ ଗୋଟେ ମାଛ। ଚାଲନ୍ତୁ, ମୁଁ ଏବେ ପଛପଟ ଦେଖାଉଛି ଡ୍ୟାମ୍ର। ଆର ପଟକୁ ଯିବା, ଆସ। ସେପଟେ କୋଉଠି ଉଠିବୁ?
ମା, ଚାଲ ସେଇଠିକୁ ଯିବା। ବଢିଆ ଭିଉ ଆସିବ ସେଇଠି ବସିବା।
ଦେଖିକି। ତ ଏଇଠି ତଳ ପଟ ଓହ୍ଲେଇବା ପାଇଁ ରାସ୍ତା ଅଛି। ଏଇଟା ପୁଅ ଓହ୍ଲେଇକି ଚାଲିଗଲାଣି।
ମା, ସେଠି ବର୍ଷା ପଡୁଛି ସେଇଠି।
ହୁଁ, ବର୍ଷା ପଡୁଛି। କୋଉଠି ବର୍ଷା ପଡିଲା?
ସେଇଠି, ସେଇଠୁ ପାଣି ଛାଡୁଛି।
ହଁ। ପୁରା ସାଇଡକୁ ଯିବୁନି, ବାର ବାର ମନା। ସେଇ ଉପରେ ବି ଯିବା ପାଇଁ, ଏପଟରୁ ସେପଟକୁ ପାରିବା ପାଇଁ ରାସ୍ତା ଅଛି, ସେଇଠି ଯାଇ ହବ। ତ ଆମେ ବହୁତ ବର୍ଷ ତଳେ ଥରେ ଆସିଥିଲି, ସେଇପଟେ ଯାଇଥିଲୁ, କିନ୍ତୁ ଡର ଲାଗେ ବହୁତ ସେ ରେଲିଂରେ।
ମା, ଆସ।
ଦେଖ କେତେ ସୁନ୍ଦର ପାଣି ପଡୁଛି। ସେଇଠି ଉପରେ ପାଣି ଛାଟିବ ଦେଖିବ। ଏଇ ପାଣି ପଡ଼ିଲା ନା? ଏଇ ପାଣି ଯୋଉ ଏମିତି ଏମିତି ହଲୁନି କି, ସେଇଟା ପଳେଇ ଆସୁଛି।
କେତେ ଗୁଡ଼ା ହେଇଯାଇଛି ସେଟା।
ଏଇ।
ତିନିଟା ସାଙ୍ଗରେ ପଡ଼ିଲା, ଚାଲ।
ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍ ଅଛି। ତ ଏଇଠି ବି ଆର ପଟ ତଳକୁ ଯାଇ ହେବ। ଦେଖ, ଏଇଠିରୁ ଏଇ ଯୋଉ ଯାଇଛି ରାସ୍ତା କରାହେଇଛି, ସେଇପଟ ସିଧା ଆର ପଟକୁ ପାରେଇବେ।
ମା, ଚାଲ ବାପା ପାଖକୁ ଯିବା।
ଚାଲ, ସାଇଡ଼ରେ ଅନେଇବୁନି। ସେଇ ତଳେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ସବୁଆଡ଼େ ଏଇଠି ପିକନିକ୍ ହୁଏ, ପୁରା ସେପଟୁ ପୁରା ଭର୍ତ୍ତି ଏଇଟା। ତ ପିକନିକ୍ ବେଳେ ମୁଁ ଆସିକି ଦେଖେଇବି ନିହାତି, ଯଦି ସମୟ ମିଳେ। ସମୟ ମିଳେନି ତ ରବିବାର ଦିନ ମୁଁ ନିହାତି ଆସିକି ଦେଖେଇବି। ତ ନଭେମ୍ବରରୁ ପିକନିକ୍ ଆରମ୍ଭ ହେଇଯିବ। ପାଣିରେ କ'ଣ ଅଛନ୍ତି?
ସେଇଟା।
କାଇଁ? ହଁ, ସେଇଟା ବନା ହେଇଛି ସେଇଟା।
ଡ୍ୟାମ୍ର ଗେଟ୍ଟା ତ।
ହୁଁ।
ସେଇଠି
ତ ଏଇପଟେ ସବୁ ପାଣି ଛଡ଼ା ହୁଏ। ପାଣି ଡ୍ୟାମ୍ରେ ପୁରା ଫୁଲ୍ ଯେତେବେଳେ ହୁଏ ବର୍ଷା ଦିନିଆ। ଏଇଠି ସାରା ଭର୍ତ୍ତି ହେଇଯାଆନ୍ତି, ସବୁ ପିକନିକ୍ କରନ୍ତି। ତ ଉପରେ କେତେ ସୁନ୍ଦର ଦେଖାଯାଉଛି। ସେପଟେ। ଦେଖନ୍ତୁ, ସବୁ ପାଣି ଆସିବା ଛଡ଼ା ହୁଏ। ଏଗୁଡ଼ା ଗେଟ୍। ଏଇଠୁ ନଦୀ ହେଇକି ପଳେଇଛି। ପଥରରେ ସବୁ ଏଇଟା ବନ୍ଧା ହେଇଛି। ତ ପଥରରେ ବନ୍ଧା ହେଇକି ପୁଣି ପଥର ଗୁଡ଼ାକ ନ ଫିଟିବା ପାଇଁ ତାକୁ ସବୁ ତାର ଜାଲି ଗୁଡ଼ା ହେଇଛି। ଦେବଳା ଗ୍ରାମ ପଞ୍ଚାୟତ। ତ ଏଇପଟେ କ'ଣ ଗୋଟେ ଦେବଳା ବୋଲି ଗ୍ରାମ ଅଛି, ପୁରା ସାଇଡ଼ର ଡ୍ୟାମ୍ଟା। ତ ଏଇପଟେ ବି ସାରା ବହୁତ ପିକନିକ୍ କରନ୍ତି। ତ ଏଇପଟେ ଏଇ ରାସ୍ତାରେ ଆଜି ମୁଁ ଦେଖାଉଥିଲି ପାହାଡ଼ଟା ଏଇପଟେ, ଏଇପଟେ ଅଛି ସାଇଡ୍। ଏଇପଟେ ସବୁ ପିକନିକ୍ କରନ୍ତି ଆଉ ଚୁଲି କରନ୍ତି।
ବୋଟ୍ ସବୁ ମାନେ ଅଛି ପାଣି ଭିତରକୁ ଯିବା। ସେଇପଟେ ରାସ୍ତା ରହିଲା। ତ ଏଇଠି ବୋଟ୍ ଅଛି ସବୁ ପାଣି ଭିତରକୁ ଯିବା ପାଇଁ ସେଇଠି। ତ ଏବେ ଟିକେ ବେଶୀ ପାଣି ଅଛି, ସେଇଠିକି ଯାଇ ହେବନି। ଭଲ।
ହେଲେ ଯିବା କେମିତି?
ନା, ଯାଇ ହେବନି ଏବେ, ଆଉ ଦିନେ ଆସିବା। ତ ପୁଅ ଦେଖିକି ସେଠି ଯିବା ପାଇଁ କହୁଛି।
ଚାଲ।
ନା, ଯାଇ ହେବନି। ତ ସେଇପଟେ ରାସ୍ତାଟା ରହିଲା, ଆମେ ଏପଟକୁ ପଳେଇ ଆସିଛୁ, ଯୁଆଡ଼େ ପିକନିକ୍ ହୁଏ ଏଇପଟେ ବି ହୁଏ। ତ ଏଠି ସବୁଆଡ଼େ ପିକନିକ୍ ହୁଏ। ତ ମୁଁ ପିକନିକ୍ ସିଜନ୍ ତ ପହଞ୍ଚିଗଲାଣି, ତ ଆର ମାସଠୁ ଷ୍ଟାର୍ଟ ହେବ। ମୁଁ ଆସିବି ଦିନେ, ଦେଖେଇବି। ସେଇ ପାହାଡ଼ଟା ଯେଉଁ ପଟେ ଏଣ୍ଟ୍ରି କରିଥିଲୁ ସେଇଟା ଦେଖନ୍ତୁ, ସେଇଟା ସବୁଆଡ଼େ ଦେଖାଯାଉଛି। ସେଇ ବଡ଼ ପଥରଟା, ସେଟା ସମୁ ବୃକ୍ଷ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିକି ବୁଲିଯିବେ। ଏଇଟା ମକର ବେଳେ ବହୁତ ହି ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ତ ଟିକେ ବସିବା ପାଇଁ ୱେଟିଂ ରୁମ୍ ବି ଅଛି। ମୁଁ କେବେ ଦେଖିନଥିଲି, ତ ଆସିଥିଲି ବହୁତ ଥର, ଦେଖିନଥିଲି। ଏଇଟା ପିକନିକ୍ ସ୍ପଟ୍ଟା ଗୋଟେ ବଢ଼ିଆ ଜାଗା ଅଛି ବୋଲି ମୁଁ ଦେଖିନଥିଲି। ତ ଆମେ ଦିନେ କେବେ ଆସିବୁ, ଏଠି ପିକନିକ୍ କରିବୁ, ମୁଁ ଦେଖେଇବି ପିକନିକ୍ ବେଳେ କେତେ ଲୋକ ସବୁ ଆସନ୍ତି। ଏସବୁ ପିଣ୍ଡି ଫିଣ୍ଡି ସବୁ ଅଛି। ସେଇଠି ଟିବିଲ ବି ଗୋଟେ ଅଛି ପାଣି ପାଇଁ।
ମା ଚାଲ। ମା ଚାଲ।
କୋଉଠିକି? ହେଁ?
ବୋଟ।
ବୋଟ ପାଖକୁ ଚାଲନା, କେର କଣ ଯିବ, ଯାଇ ହବ। ସେ ଦେଖେଇଦେଲା ସେ ବୋଟ ଗୁଡ଼ାକ, ସେଥିପାଇଁ ସେ ବାର ବାର କହୁଛି ଯିବା ଯିବା।
ଚାଲ।
ଦେଖ କେମିତି ଯିବ, ଦେଖ ପାଣି ପୁରା ଅଛି ବହୁତ। ଆଉ ଟିକେ ମାନେ ଡିସେମ୍ବରରେ ଆସିବା, ଯେତେବେଳେ ପୁରା ଶୁଖି ଯାଇଥିବ ପାଣି, ତାପରେ ଯିବା। ତ ଏଇ ବୋଟରେ ଲୋକମାନେ ସବୁ ଯାଆନ୍ତି ଭିତରକୁ। ଏଇଟା ଆଗରୁ ନଥିଲା, ଏବେ ବୋଧେ ଏଇ କିଛି ଅଳ୍ପ ବର୍ଷ ଥରେ ବୋଧେ ଅଣାହେଇଛି। ତ ଆମେ ପ୍ରତ୍ୟେକ ବର୍ଷ ଥରେ ଥରେ ବୁଲିବା ପାଇଁ ଆସୁ। ତ ଏବେ ଲୋକ ନାହାନ୍ତି, ପାଣି ବହୁତ ଅଛି। ତାପରେ ଏବେ ପିକନିକ୍ ହେଇନି, ତ ନଭେମ୍ବର ଡିସେମ୍ବରରେ ଲୋକ ସବୁ ଆସିବା ଧୀରେ ଧୀରେ। ତ ଆମର ଡ୍ୟାମ୍ ବୁଲା ସରିଲା, ଏବେ ଆମେ ଘରକୁ ଯିବୁ। ପୁଅର ଟ୍ୟୁସନ୍ ଅଛି, ଆଉ ଗାଡ଼ି ମଧ୍ୟ ଗ୍ୟାରେଜରେ ଦେଇଦେଇଛୁ ସ୍କୁଟି। ପାଣିଟି ହଲୁଛି ସାଇଡ଼ରେ ପହଞ୍ଚିକି ପୁରା ଢେଉ ଢେଉ ପବନ ଦଉଛି, ତ ବହୁତ ହି ବଢ଼ିଆ ଶବ୍ଦ ହେଉଛି ଦେଖ। ସେଇପଟେ ଆହୁରି ଅଛି।
ଚାଲ।